ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ କଥା କି ଶୁଭୁ ନାହିଁ। ଇଏ ଗୀତ ତ ଜଗନ୍ନାଥ ଭଗବାନ, ମାନେ ଜଗନ୍ନାଥ ଭଗବାନର ଗୀତ। ଆଉ ଗୀତ ମୋତେ ଆମର ଲିରିକ୍ସ ଯେ ଅଛନ୍ତି ପଞ୍ଚାନନ ନାୟକ ଜୀର, ଇଏ ବହୁତ ଭଲ। ମୋତେ ଏମିତି ଲାଗୁଥିଲା ସେ, ମୁଁ ଯେବେ ଲିରିକ୍ସ ଦେଖିଲି ମୋତେ ଏମିତି ଲାଗିଲା କି ମୋତେ ସାମ୍ନାରେ ବସାଇକି ସେ ଲିରିକ୍ସ ଲେଖିଛନ୍ତି। ମୁଁ ବିଲକୁଲ ଭାବୁକ ହେଇଯାଇଥିଲି। ମୁଁ ଘରେ ଯେବେ ମୁଁ ଦେଖିଲି ସେ ଲିରିକ୍ସକୁ ତ ମୁଁ ବହୁତ ଭାବୁକ ହେଇଗଲି। ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ କଥା କି ଶୁଭୁ ନାହିଁ। ଏମିତି ଅଛି। ଆଉ ଗୀତ ଭଲ, ବହୁତ ଭଲ ଅଛି। ଆଉ ଏବେ ରେକର୍ଡ଼ିଂ ହେଇସାରିଛି। ଆଉ ଆମର ମ୍ୟୁଜିକ୍ ମାନସ ଦାସ ଅଛନ୍ତି, ଆଉ ଲିରିକ୍ସ ପଞ୍ଚାନନ ନାୟକ ଜୀ, ଆଉ ପ୍ରଡ୍ୟୁସର ଆମର ଅଶୋକ ଦାସ ଜୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କ'ଣ କହିବି? ଆଉ ଦେଖ, ଏ ଗୀତ ଯଦି ଆଶୀର୍ବାଦ ମୋତେ ମିଳିଲେ ଆଉ ଟିକେ କ୍ଲିକ୍ ହେଇଗଲେ ଆଉ କିଛି ଭାବିବି ମୁଁ। ଏବେ ତ ମୋର ମାନେ କ'ଣ କହିବି, ମୋର ପରିସ୍ଥିତି ବି ଠିକ୍ ନାହିଁ। ତ ଯଦି ଭାବିନିଅ କି ଏ ଗୀତଟା ଏବେ ପସନ୍ଦ ହେଇଗଲା ମାନେ ପବ୍ଲିକର, ମାନେ सब ପବ୍ଲିକକୁ, ତାହେଲେ फिर मैं सोचूंगा कि मैं क्या करूं, उसके बाद देखूंगा। क्योंकि देखिए, गाने ऐसे चीज़ होते हैं कि अगर वो क्लिक कर गया तो बहुत भी माने तकदीर वाले होंगे। और चलिए, ये कोशिश रहेगा मेरा कि आगे फिर मैं भुवनेश्वर फिर आऊँ और हमारे अशोक जी के लिए अच्छा से अच्छा भजन फिर गाऊँ, ये हमारा सौभाग्य होगा। जी, रफ़ी साहब, मैं तो जब मैं 75 में मैं ऑर्केस्ट्रा ज्वाइन किया था, समझे, मैं उस समय से गा रहा हूँ। रफ़ी जी का मैं बहुत बड़ा फ़ैन हूँ। ओ हो हो, ओ हो हो, आज पुरानी राहों से कोई मुझे आवाज़ न दे, आज पुरानी राहों से कोई मुझे आवाज़ न दे, दर्द में डूबे गीत न दे, गम का सिसकता साज न दे, दर्द में डूबे गीत न दे, गम का सिसकता साज न दे। ओ हो हो, ओ हो हो।
ପ୍ରଭୁଙ୍କ ଦୟାରୁ ଯଦି ମୋତେ ତ ପସନ୍ଦ ଅଛି, ଯଦି ଓଡ଼ିଶାର ଦର୍ଶକମାନଙ୍କୁ ପସନ୍ଦ ଆସିବ, ନିଶ୍ଚୟ ସେ ଭାଇ ଆଗକୁ ଯିବେ। ଆଉ ତା'ର ମାଧ୍ୟମ ହେଉଛି ମିଡ଼ିଆ ଭାଇ, ଆପଣମାନଙ୍କର ପ୍ରସାର ପ୍ରଚାର ନେଇକି ନିଶ୍ଚୟ ସେ ଆଗକୁ ଯିବେ। ସେ ଏଥିରେ ଆଣିବାର ହେଉଛି ସରୋଜ ଜେନା ଯିଏ ଅଛନ୍ତି ସିଙ୍ଗର, ଇଏ ମୋର ଯେଉଁ ମୋର ଦୁଇଟି ଚ୍ୟାନେଲ୍ ଅଛି, ଗୋଟେ ଅନ୍ନ ପ୍ରଡକ୍ସନ୍ ନାଁରେ ଅଛି, ଆଉ ଗୋଟେ ହେଉଛି ଅନ୍ନ ଭକ୍ତି ଗୀତ। ଭକ୍ତି ଗୀତରେ ରହୁଛି ମୋର ଇଏ ଭଜନ ରହିବ, ଆଉ ପ୍ଲସ୍ ଏବେ ତ ଏଇ ଚ୍ୟାନେଲ୍ଟା ନୂଆ ହେଇଛି ମୋର ଭକ୍ତି ଗୀତ ଦେବାର କାରଣ ହେଉଛି ସବୁ ଭାଷାର ଗୀତ ଏଥିରେ ରିଲିଜ୍ ହେବ। ଠାକୁର ଯେତେ ଦେବାଦେବୀ ଅଛନ୍ତି, ବାହାର ଦେଶର ବି ଯେତେ ଅଛନ୍ତି, ସେଇଥିପାଇଁ ହେବ। ଏଇଟା ବି ସେଇ ଭକ୍ତି ଗୀତରେ ରିଲିଜ୍ କରିବି। ଇଏ ଭାଇଙ୍କ ନାଁ ହେଉଛି ଗଣେଷ ଜୋଶୀ। ଇଏ ନେପାଳର ଲୋକ, ଓଡ଼ିଶାର ବାସିନ୍ଦା। ନେପାଳ ଆଉ ଓଡ଼ିଶାର ସମ୍ପର୍କ ଏଇଥି ଅଛି ଭଲ କି ନେପାଳରୁ ଗୋଟେ ଜିନିଷ ଅଛି କସ୍ତୁରୀ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗେ। କସ୍ତୁରୀଟା ନେପାଳରୁ ଜଗନ୍ନାଥ ପାଖକୁ ଆସେ। ସେଥି ଦୃଷ୍ଟିରୁ ନିଶ୍ଚୟ ଦର୍ଶକକୁ ପସନ୍ଦ ଆସିବ। ଆଉ ପ୍ରଭୁଙ୍କର ଇଚ୍ଛା ଯଦି ଆଗକୁ ବଢ଼େଇ ନେବେ। ଦିବ୍ୟାଙ୍ଗ ଅଛନ୍ତି, ଗୀତଟି ବି ବହୁତ ତାଙ୍କରି ଉପରେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ ମୁଁ ତ ଚାଲିପାରୁନି, ଆପଣଙ୍କୁ କେମିତି ଦର୍ଶନ କରିବି, ଆପଣଙ୍କର କେଉଁଠି ଅବଢ଼ା ବି ମିଳୁଛି ମୁଁ ଜାଣିନି, କେମିତି ଦେଖିବି। ଗୀତ ମାଧ୍ୟମରେ ତାଙ୍କର ଏଇଟା ଜଣେଇଛନ୍ତି।